4 ଦିନ ଧରି ଚିକିତ୍ସିତ ହେଉଥିବା ଦନ୍ତା ହାତୀ ଶେଷରେ ଆଖି ବୁଜିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ତାରାସିଙ୍ଗି ବନାଞ୍ଚଳ ଅନ୍ତର୍ଗତ ବରପଲ୍ଲୀ ବିଟ୍ର ଝିଟିକା ପାଦୁ ଜଙ୍ଗଲରେ ନଜରକୁ ଆସିଛି ଏଭଳି ଘଟଣା। ମୃତ ହାତୀକୁ ବ୍ୟବଚ୍ଛେଦ କରିବା ପରେ ଘଟଣାସ୍ଥଳରେ ହିଁ ତାକୁ ପୋତି ଦିଆଯାଇଛି। ଗତ କିଛିଦିନ ହେବ ଦନ୍ତା ହାତୀଟି ଅସୁସ୍ଥ ଥିବା ଅବସ୍ଥାରେ ବୁଲୁଥିବା ସୂଚନା ପାଇ ବନ ବିଭାଗ କର୍ମଚାରୀମାନେ ତାହାର ଗତିବିଧିକୁ ଲକ୍ଷ୍ୟ ରଖିଥିଲେ। ଗତ 4 ଦିନ ହେଲା ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ କର୍ମଚାରୀମାନେ ହାତୀଟିର ଚିକିତ୍ସା ଜାରି ରଖିଥିଲେ। ତାରାସିଙ୍ଗି ପଶୁ ସହାୟକ କେନ୍ଦ୍ରର ଅଧିକାରୀ ମଧ୍ୟ ହାତୀଟିର ଚିକିତ୍ସା ଜାରି ରଖିଥିଲେ। ତେବେ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଅସୁସ୍ଥ ହାତୀଟିର ଶେଷରେ ମୃତ୍ୟୁ ହୋଇଛି। Bureau report, Sunstar TV.